ରାଜ୍ୟ କରୋନା ଟେଷ୍ଟରେ ନମ୍ବର ୱାନ୍ ହେବାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗାଇଡଲାଇନ୍ ଅନୁସାରେ ଅଧିକ ଟେଷ୍ଟ ହେଲେ ହିଁ କରୋନା ମୁକାବିଲାରେ ରାଜ୍ୟ ସମର୍ଥ ହୋଇପାରିବ। ଏଥିଲାଗି ସବୁ ସ୍ତରରେ ସହଯୋଗର ଆବଶ୍ୟକତା ରହିଛି ବୋଲି ବିଜେଡି କହିଛି। ସେପଟେ ବିରୋଧୀଙ୍କ ଯୁକ୍ତି, ବାସ୍ତବରେ ସରକାରଙ୍କୁ କୋଭିଡ ରୋକିବା ଚିନ୍ତା ନୁହେଁ, ନମ୍ବର ୱାନ୍ ହେବା ନିଶା ଘାରିଛି।
Tracing, testing and treatment. ତେଣୁ ଏ ଯେଉଁ ଟେଷ୍ଟିଂ ଗୋଟେ, ଆମେ ଯେମିତି କ୍ୱାରେଣ୍ଟାଇନ୍ରେ ପଶିଲା ବେଳୁ ଆମର ଯେଉଁ ଟେଷ୍ଟିଂ ଆସିଲା ବେଳୁ ପ୍ରବାସୀମାନେ କରିଥିଲୁ, ଓଡ଼ିଶା ଆଜି ଏଇଟା ଏ ସାଫଲ୍ୟ ନିଶ୍ଚୟ ଆମକୁ କରୋନା ମୁକାବିଲାରେ ଏକ ଫଳପ୍ରଦ ପଦକ୍ଷେପ ନବୀନ ବାବୁଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ।
ନମ୍ବର ହେବାର ଦ୍ୱାହି, ଏକ ନମ୍ବର ହେବାର ଯେଉଁ ମିଛ ପ୍ରଚାର, ଇଏ କଥାକୁ ବନ୍ଦ କରନ୍ତୁ। ସଂକ୍ରମଣ କେମିତି ବନ୍ଦ ହେବ, ସେଥିପାଇଁ ସଂକ୍ରମଣ ଯେମିତି କମିବ, ସଂକ୍ରମଣରେ ଅଧିକା ଲୋକ ଯେମିତି ଆକ୍ରାନ୍ତ ନ ହେବେ, ସେ କଥାକୁ ଦେଖିବାର ଯେଉଁ ପ୍ରାଥମିକତା, ତାକୁ ସରକାର ପ୍ରାଥମିକତା ଦେଖନ୍ତୁ।
ମୁଁ ଧନ୍ୟବାଦ ଦେବି ଲୋକମାନଙ୍କୁ, ଶିକ୍ଷିତ ଲୋକ, ଧନୀ ଲୋକ, ସେ ନିଜେ ଟେଷ୍ଟ କରି ନିଜେ ଘରେ ଟ୍ରିଟମେଣ୍ଟ ହେଉଛନ୍ତି ନିଜେ ବଞ୍ଚିବା ପାଇଁ। ଏଗୁଡ଼ା ଖାଲି କଞ୍ଚା ମିଛ।